ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ଅନୁ ସ୍ୱାଗତ କରୁଛେଁ ସ୍ନେହା ସମ୍ବଲପୁରୀ ବ୍ଲଗ୍ରେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଭିଡ଼ିଓ ଦେଖା ପୂର୍ବରୁ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କର ତ ସବସ୍କ୍ରାଇବ୍ କରିଦେନ, ପାଖେ ଯେନ୍ ଅଛି ଘଣ୍ଟି ଚିହ୍ନ ତାକେ ଦବେଇ ଅଲ୍ କେ ପ୍ରେସ୍ କରିଦିଅନ୍ତୁ। ମୁଇଁ ଯେନ୍ ଭିଡ଼ିଓ ଅପଲୋଡ଼ କରିବି ପହିଲା ପ୍ରଥମେ ଆପଣମାନଙ୍କ ପାଖେ ପହଞ୍ଚିଯିବା। ଆର୍ ମୁଇଁ ରନ୍ଧାବଢ଼ା କିଛି ନାଇଁ କରବା, ତ ସ୍ନେହା ଆଉ ତା ନାନୀ ରନ୍ଧା ରନ୍ଧି କରିଥିଲେ। ଆଉ ଆଜ୍ଞା ବନଉଛନ୍ ଆଜି ପନିର ତରକାରୀ। ତ କେନ୍ତା କେନ୍ତା କରି ବନାବେ ଦେଖମା। ଏଇଟା କିନି କ୍ୟାପ୍ସିକମ୍ ଫ୍ରାଏ କରିଛନ୍। ଆଉ ମଟନ୍ ଚିକେନ୍ ଖାଇବା ଟିକେ କମିଗଲାନ ଇହାଦେ, ଟୋଟାଲି ପୁରା ନାଇଁ ହେବାର୍। ତ ମାସେ ହେଇଗଲାନ ବିଲକୁଲ ବି ନାଇଁ ହେବାର୍। ତ ମଟନ୍ ଚିକେନ୍ରୁ ଟିକେ ମୁକ୍ତି ମିଳିଲା ନା ହୋ। ପନିର ବନଉଛନ୍, ବହୁତ ବଢ଼ିଆ ବନାସନ୍। ଯେକୌଣସି ତୁନ୍ ତରକାରୀ ଯାହା କିଛି କଲେ ବି ଭଲ ବନାସନ୍। ତ ଆଜି ବନଉଛନ୍, ଦେଖାମି କେବେ ନାଇଁ ଦେଖିଥି, ତ ଆଜି ବନାବି ଦେଖ।
ଓ।
ପନିର ଏଇଟା ଫ୍ରାଏ କରୁଛନ୍। ତ ପନିର ମସଲା କଷବେ ପନିର। ମସଲା ହେଲା ପରେ କିନି ଏଇଟା ଟମାଟୋ ଦେଇ ଦେଇଛନ୍।
ଗାଡ଼ି କେନ ରଖଲା କା?
ତ ମସଲା ହେଇଗଲା ପରେ ଏଇଟା କିନି ପନିର ଦଉଛନ୍। ଏବେ କ୍ୟାପ୍ସିକମ୍ ଆଉ ଗ୍ରୀନ୍ ମଟର ଥିଲା ତ ତାକେ ଦେଇ ଦେଇଛନ୍।
ଗ୍ରୀନ୍ ମଟର, କ୍ୟାପ୍ସିକମ୍।
ଆଉ ପନିର। ତ ଏଟା 5 ମିନିଟ୍ କଷିଦେଲା ପରେ ଏଟା ପାଣି ଦଉଛନ୍ ଏବେ ଗ୍ରେଭି ଲାଗି। କାହିଁ ପାସରି ହେଇଥିଲା କାଁ? ଏବେ ଦଉଛନ୍ ପନିର ମସଲା। ତ ରେଡ଼ି ହେଇଯାଇଛି ଏବେ ପନିର। ବଢ଼ିଆ ବାସ୍ନା ଆସୁଛେ, ବାକି କେନ୍ତା ଲାଗ୍ବା ଯେ।
କେତେ ଅଣ୍ଡା ଗୋଟେ କରିନେଲେ।
ଆଜି ମୁଇଁ କିଛି ନାଇଁ ରାନ୍ଧବା, ସବୁ ଏଇଟା ବନେଇଛନ୍। ଦିଦି ବହନୀ ବନେଇଛନ୍ ଭାତ, ଦାଏଲ, ତରକାରୀ। ବଡ଼ ବାବୁ ବନେଇଛନ୍, ମାନେ ମୋର୍ ପୁତୁରା ପୁଅ, ଶାଗ ଆଉ ବଡ଼ି ଭାଜିଥିଲେ।
ମୁଇଁ।
ତୁଇ ବଡ଼ି ଭାଜିଥିଲୁ। ଆଜକା ମାନେ କାଣା ରାନ୍ଧିଲେ?
ଭାତ।
ଭାତ, ଦାଏଲ। ତାପରେ ତାର ବାପା ରାନ୍ଧିଥିଲେ ପନିର ତରକାରୀ। ତ କେନ୍ତା କେନ୍ତା ବନେଇଛନ୍ ଯେ ଆଜି ଖାଇକିରି ବତଉଛେଁ।
ମୁଇଁ ବନେଇଥିଲି।
ସେ କାଣା ବନେଇଥିଲୁ? ଭଲ ଲାଗୁଛି, ବଢ଼ିଆ ବନେଇଛନ୍। ଶାଗ ବି ବଢ଼ିଆ ବନେଇଛନ୍।
ଭାଇ,
କାଇଁ ଯାଇଥିଲ?
ସିବୁନୁ, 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 ସାବୁନ। ଏଇଟା କାନ ଥିଲା।
ଏ କାଣା? ଭଞ୍ଜା ଖାଉଛନ୍ କୁରକୁରି।
ମୁଇଁ କଏଲ୍ ଲଗଉଛେ, ବୁଆକେ ଦେଲି କୁରକୁରି ଖାଇମି।
ଦୁଇ ପୁଡ଼ିଆ ତ ପଡ଼ିଛେ।
ଖାଇମି ବୋଲଛେ।
ହେଁ?
ଦେଖିବି ବୁଆ।
ଦେଖ, ବୁଢ଼ା ବୁଢ଼ୀ ଲୋକମାନେ ବି ଗୋଲ ସାବୁନ ଲଗଉଛନ୍। ଦେଖୁନ୍, ମୁଡ଼ର ବାଲ ବୁଲି ଏଇଟା ସବୁ ପାଚି ଯାଇଛେ।
ଏନ୍ତା କାମ ମାନେ ନି କରବ, ମୁଇଁ ଆସେ ବାବୁ ମତେ।
ଏଇଟା ଗୋଲ ସାବୁନ, ଏଇଟା ଲଗାବାର ଲାଗି ଆଣିଛ ନା?
ମୁଇଁ ଲାଇଫରେ ସାବୁନ।
ବିକବ କି ଏଇଟା ଖାଇବାର ଲାଗି ହୋ?
ଖାଇବାର ଲାଗି।
ସ୍ନେହା ଭାତ ନି କେ, ହେଥିର୍ ଲାଗି ଏଇଟା ବିସ୍କୁଟ ଗୁଟେ ପେଟି ଅନା ହେଇଛେ।
ଆଜି ତ ସ୍ନେହା ଭାତ କରିଦିଏ।
ମୁଁ ଖୋଲତେ ଖାଏ।
ବାପା।
କଣ କହୁଛି ବନ୍ଧାକୋବି?
ପନିପରିବା ହେଇଛେ କମ୍ ରେଟ୍। ବନ୍ଧାକୋବି କେତେ ହୋ?
10 ଟଙ୍କା।
ଆର୍ ଫୁଲ୍?
ଫୁଲ କେତେ ଟଙ୍କା ଗୋ?
20 ଟଙ୍କା।
20 ଟଙ୍କା।
20 ଟଙ୍କା।
20 ଟଙ୍କା। ଗାଜର ଖାଉଥିଲି।
ଆଉ ଏଇଟା ଧୁଇ ଧୁଇ କରି ସବୁ ଏଇଟା ଜଡ଼ିରେ ଏଇଟା ସବୁ ଭରି ଦେଇଛେଁ, କାଏଁ ଯେ ଧୁଇ କରି ଯଦି ଭରିଦେବ ବୋଲେ କିନି ପୁରା ଫ୍ରେଶ୍ ରହେସି ଜଡ଼ିରେ ଭରବ ବୋଲେ। ତ ଏଇଟା ସବୁ ପରିବା ଅଛି, ତ ଏଇଟା ସବୁ ଭରିଦେମି। ଆଉ ଆଜି ପଲା ବି ନ ହେଥିଲା। ବହୁତ ପନିପରିବା ଆନିଦେଇଛ। ଦେଖ, ଏକଲା ଛୁଆମାନେ ତ ଭଲସେ ଖାନି କିଛି ନି, କେତେ ନି କେତେ ପରିବା। ତ ଏଇଟା ସବୁ ବାନ୍ଧି ବାନ୍ଧି କରି ମୁଇଁ ତ ଭରିଦେମି। 15-20 ଦିନ ତ କିଛି ନାଇଁ ହୁଏ ଏଇଟା, ଏନ୍ତା ଯଦି ରଖବେ ବେଲେ। ଏଟା ଖଡ଼ା ମସଲା ମାନେ ଅଛି, ଏଟାକେ ବି ଟିକେ ଟିକେ ଦେଇଦେମି। ଭଲ୍ ଲାଗ୍ସି ଖଡ଼ା ମସଲା ଟିକେ ଟିକେ ଦେବ ବୋଲେ ଗୋଟାଟା ଯେନ୍ଟା କି।